ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପୁଣି ଥରେ ମୁଁ ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଏବେ ବହୁତ ବଡ଼ ଖୁସି ଖବର। ଷ୍ଟୁଡେଣ୍ଟମାନଙ୍କର ଷ୍ଟ୍ରାଇକ୍ ଏବଂ ପ୍ରୋଟେଷ୍ଟ ଯୋଗୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ନୂତନ ଡିସିସନ୍ ନେଇଛି, ଯେଉଁଟାକି ଆମର ସବୁ ଏକ୍ଜାମ୍ ଗୁଡ଼ିକ ଅନଲାଇନ୍ ମୋଡ଼୍ରେ ହେବ ବୋଲି ସେ କହୁଛି। ଅନଲାଇନ୍ ମୋଡ଼୍ ହେବ ବୋଲି ସେ ଆମର Information and Technology, Electronics and Information Technology Department ତରଫରୁ ଗୋଟେ ନୋଟିସ୍ ଜାରି ହେଇଛି, ଯେଉଁଟାକି 2 ଅଗଷ୍ଟ 2023ରେ ଆସିଥିଲା। ଦେଖିଦିଅନ୍ତୁ ଆପଣଙ୍କର ମାନେ ଯେଉଁ ଏଜେନ୍ସି ଏବେ କଣ୍ଡକ୍ଟ କରିବ, ସିଏ କେଉଁ ଏଜେନ୍ସି, ମୁଁ ଆପଣଙ୍କୁ ପ୍ରଥମତଃ କହିଦେଉଛି। ସିଏ ହେଇଛି TCS, Tata consultancy services. Okay, ତ ଆପଣମାନେ ଏସ୍ଏସ୍ସିରେ ବି ଏଇଗୁଡ଼ାକୁ ଦେଖିବାକୁ ମିଳୁଥିବ ଆପଣଙ୍କୁ। ସେମିତି ଓଡ଼ିଶାରେ ଏବେ ଏକ୍ଜାମିନେସନ୍ ହେବ ଅନଲାଇନ୍ ମୋଡ଼୍ରେ। ଅନଲାଇନ୍ ମୋଡ଼୍ରେ ହେବ ସିନା, ଆଗେ ସିନା ଫ୍ରିରେ ହେଇଯାଉଥିଲା, ଏବେ କିନ୍ତୁ କିଛି ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ପିଲାମାନେ, କିଛି ଅସୁବିଧା ନାହିଁ। ଯଦି ପଇସା ଦେଇକି ଆମକୁ ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଉଛି, ସେଥିପାଇଁ ଆମକୁ ଟିକିଏ ବି ତିଳେ ମାତ୍ର ଦୁଃଖ ନାହିଁ। ନୋଟିସ୍ଟି କ'ଣ ଅଛି ପଢ଼ିଦେବା ପିଲାମାନେ। Government in E and IT department, after careful consideration, have been pleased to empanel the following firms of conducting a computer based recruitment examination by the state government under two categories. ଯେଉଁ ଟାୟାର 1 ଆମର ଟାୟାର 2 ହେଉଛି, ସେଇ କଥା ସେ ଲେଖିଛି। ଏଇଟା TCS କରିବ, ଏଇଟା ବି ସେଇ TC ଆମର, ଏଇଟା ବି ସେଇ TCS କରିବ। କିନ୍ତୁ ସିଫ୍ଟ ଡିଜିଟାଲ ସର୍ଭିସେସ୍ ଏଇଟା ଟାୟାର 2 1 ପାଇଁ TCS କରିବ, ଟାୟାର 2 ପାଇଁ ଏଇଗୁଡ଼ାକ ଏଇ ସର୍ଭିସ୍ ଗୁଡ଼ାକ ସବୁ କରିବେ ଆପଣଙ୍କର। ପିଲାମାନେ ଦେଖିଲେ ତ, ତିନୋଟି ସର୍ଭିସ୍ ଆପଣ ଟାୟାର 2 ପାଇଁ ଅଛି। ଦେଖନ୍ତୁ ତାହେଲେ ସେଇଠି କ'ଣ ହେଇଛି। The items was final price both categories as follows. Online management per application ଦେଖନ୍ତୁ, ସିଏ 28 ଟଙ୍କା 32 ପଇସା। Tier 2, tier 1 item wise lowest cost including GST, inclusive GST. Okay, ତ ପିଲାମାନେ ଦେଖନ୍ତୁ, 28 ଟଙ୍କା 32 ପଇସା ପର୍ ଆପ୍ଲିକେସନ୍। ନିଶ୍ଚିତ ଭାବରେ ଇସ୍ୟୁଜ୍ ଇ ଆଡ଼ମିଟ୍ କାର୍ଡ଼ ପାଇଁ ସିଏ ପର୍ ଆଡ଼ମିଟ୍ କାର୍ଡ଼ 28 ଟଙ୍କା ପୁଣି 32 ପଇସା। ଟାୟାର 2 ପାଇଁ ଅଲଗା, ଟାୟାର 1 ପାଇଁ ଅଲଗା। ଦେଖିଦିଅନ୍ତୁ, conduct of recruitment based examination per candidate per session 588 ଟଙ୍କା 82 ପଇସା। ଟାୟାର 2 ପାଇଁ 194 ଟଙ୍କା 70 ପଇସା। ବାୟୋମେଟ୍ରିକ୍ ପାଇଁ 23 ଟଙ୍କା 6 ପଇସା ଏଠି ପକାଇଛନ୍ତି, ଏଥିରେ 5 ଟଙ୍କା 90 ପଇସା। ଏମିତି ବହୁତ ଆମକୁ ଯେ ମିନିମମ୍ ଗୋଟେ ଯଦି ଏବେ ଏକ୍ଜାମ୍ ଦେବା, ଯେଉଁଟାକି ଅନଲାଇନ୍ ମୋଡ଼୍ରେ ହେବ, ମୁଁ କହିପାରିବି ଆପଣଙ୍କୁ ନିଶ୍ଚିନ୍ତ ଭାବରେ 600 ଟଙ୍କା ଭିତରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। 500ରୁ 600 ଟଙ୍କା ଭିତରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା ଆମର ଅନଲାଇନ୍ କଣ୍ଡକ୍ଟ ଏକ୍ଜାମ୍ ହେବ। ସେଥିପାଇଁ ତ CCTV recording ପାଇଁ ପଇସା ଦରକାର, କୋଶ୍ଚିନ୍ ପେପର୍ କରିବା ପାଇଁ ପଇସା ଦରକାର, ତାକୁ ପୁଣି CCTV ସର୍ଭେଲାନ୍ସରେ ଆପଣ ବସିବେ, ସେଥିପାଇଁ ପଇସା ଦରକାର। ବୁଝିପାରିଲେ ତ ପିଲାମାନେ? ଏବେ ବହୁତ ଷ୍ଟ୍ରିକ୍ଟ ହେଇଯିବ ପରୀକ୍ଷା। ଏବଂ ଦେଖନ୍ତୁ, ସେ ପେମେଣ୍ଟ କଣ୍ଡିସନ୍ ଲେଖିଛି, ସକ୍ସେସଫୁଲ୍ ରେଟ୍ 90% ହେବ, completion post examination activities and hand over of the documents of the completion department 10%. Payment ବି ବହୁତ ବଢ଼ିଆ ଭାବରେ ହେବ ପିଲାମାନେ, ସେ ମେନସନ୍ କରିଛନ୍ତି। ଏତିକି ଥିଲା ଆମର ଫାଇନାଲ୍ ନୋଟିସ୍। ଏବେ ଦେଖୁଛନ୍ତି ପିଲାମାନେ, କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ଚେଞ୍ଜ ହେଉଛି ଆପଣ ବି ଜାଣିନାହାନ୍ତି। ଆଉ ଯେଉଁ ସପୋଜ୍ OSSC ଆମର କରୁଛି, ଏକ୍ଜାମ୍ କରିବ, OSSC ତା'ର ୱେବସାଇଟ୍ରେ ତା'ର ନୋଟିଫିକେସନ୍ରେ ମେନସନ୍ କରିବ କି ଏଇଟା ଅନଲାଇନ୍ ମୋଡ଼୍ରେ ହେବ ଏବଂ ଏଇଟା TCS conduct କରିବ। ଏବେ ପୁରା ମେନସନ୍ ହେବ ପିଲାମାନେ, ଏବେ କିଛି ଅସୁବିଧା ନାହିଁ ଆପଣଙ୍କ ପାଇଁ। ଆପଣ ଜାଣିପାରିବେ କେଉଁ ଏଜେନ୍ସି କଣ୍ଡକ୍ଟ କରୁଛି, କେଉଁ ଏଜେନ୍ସି ପରୀକ୍ଷା କରୁଛି, କ'ଣ କ'ଣ ହେଲା, ସବୁ ଆପଣ ଡିଟେଲ୍ସ ଜାଣିପାରିବେ। Electronics and Information Technology Department ତରଫକୁ ବହୁତ ବହୁତ ଧନ୍ୟବାଦ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏତେ ସ୍ୱଚ୍ଛତା ସହିତ ଷ୍ଟ୍ରାଇକ୍ ହେଇଥିବାରୁ। ଓଡ଼ିଶା ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ପିଲାମାନଙ୍କର ଦୁଃଖ ବୁଝିଲେ। ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। ସମସ୍ତେ ଏବେ ଜୋରଦାର ପାଠ ପଢ଼ିବାରେ ଲାଗି ପଡ଼ିବା। Thank you, all of you.